ଜଗତସିଂହପୁର ଜିଲ୍ଲାରେ ରକ୍ତର ଅଭାବ ଦୂର କରିବା ପାଇଁ ଜଗତସିଂହପୁର ବ୍ଲକର ମୁଦୁପୁର ପଞ୍ଚାୟତସ୍ଥିତ ଅନନ୍ତ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ମୋ ପରିବାର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ତଥା ଜିଲ୍ଲାବାସୀ ରକ୍ତ ପାଇଁ କୌଣସି ରୋଗରେ ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁରୁତ୍ୱ ଦେବା ସହ ବିଭିନ୍ନ ସ୍ଥାନରେ ଜୀବନବିନ୍ଦୁ ମୋ ପରିବାର ରକ୍ତଦାନ ଶିବିର ଆୟୋଜିତ କରାଯାଉଛି। ତେବେ କୌଣସି ଲୋକଙ୍କର ରକ୍ତର ଅଭାବ ରହିବ ନାହିଁ। ତେଣୁ ଜିଲ୍ଲା ବିଜୁ ଜନତା ଦଳ ଗୁରୁତ୍ୱ ବହନ କରି ମୁଦୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର କର୍ମୀ ତଥା ଯୁବକ ଭାଇ ଭଉଣୀମାନଙ୍କ ପ୍ରୟାସରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ପ୍ରତି ପଞ୍ଚାୟତରେ ହୁଏ, ପ୍ରତି ଜିଲ୍ଲାରେ ହୁଏ, ଏ କୋଭିଡ଼ ନିୟନ୍ତ୍ରଣ ଦିନ ଥିବାରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ ରକ୍ତଦାନ ଶିବିର, ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନନ୍ତ ସଂସ୍କୃତ ମହାବିଦ୍ୟାଳୟ ମୁଦୁପୁର ଗ୍ରାମ ପଞ୍ଚାୟତରେ କରୁଛୁ। ଆଉ ଆମର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ କେମିତି ଗୋଟେ ଲୋକ ଆମର ରକ୍ତ ବିନା ମରିଯାଉଛନ୍ତି, ସେଥିପାଇଁ ବିଶେଷ ଧ୍ୟାନ ଦେଉଛୁ। ତେଣୁକରି ଆମର ଆଜି ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆମ କତିରେ MLA ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, PSR ଅଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମସ୍ତଙ୍କ, ଆଉ ବିଶେଷ କରି ଆମର ଅନନ୍ତ ସଂସ୍କୃତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କ ତତ୍ତ୍ୱାବଧାନରେ ଆଜି ବ୍ଲଡ଼ ଡୋନେଟ୍ କାର୍ଯ୍ୟ ଆରମ୍ଭ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠାରୁ ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ସେ ତାଙ୍କର ରୁଚି ରଖନ୍ତି, ତା ଭିତରେ ଗୋଟେ ସବୁଠାରୁ ଆଗୁଆ କାର୍ଯ୍ୟକ୍ରମ ହେଉଛି ଜୀବନ ବିନ୍ଦୁ, ଯାହା ମାଧ୍ୟମରେ ଆମର ରକ୍ତ ସଂଗ୍ରହ କରାଯାଏ। ଏବଂ ନିର୍ଦ୍ଦେଶ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶାରେ ଜଣେ ବି ଲୋକ ରକ୍ତ ଅଭାବରେ କେହି ଅସୁବିଧାରେ ପଡ଼ିବେ ନାହିଁ। ସେଥିପାଇଁ ବିଜୁ ଜନତା ଦଳର କର୍ମୀମାନେ ପ୍ରତ୍ୟେକ ଗାଁ ସ୍ତରରେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ସଂଗ୍ରହ ଅଭିଯାନ ଚାଲିଛି। ଏବଂ ଆଜି ମୁଦୁପୁର ପଞ୍ଚାୟତରେ ଉତ୍ସାହୀ ଯୁବକ ବନ୍ଧୁମାନେ, ତାଙ୍କର ଜନପ୍ରତିନିଧିମାନେ ସମସ୍ତେ ମିଶି, ଏମିତିକି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଛନ୍ତି ବା ମା ଭଉଣୀମାନେ ଆସିଛନ୍ତି ସେମାନେ ରକ୍ତଦାନ କରିବା ପାଇଁ। ଆମ ଜଗତସିଂହପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ସଜାଗ ଅଛୁ ଯେ ରକ୍ତର ଅଭାବରେ କେହି ଲୋକ ଅସୁବିଧାରେ ପଡ଼ିବେ ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ। ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଭଗବାନଙ୍କର ସୃଷ୍ଟିରେ ୟାଠାରୁ ବଡ଼ କାର୍ଯ୍ୟ କିଛି ନାହିଁ। ତେଣୁ ଇଏ ହେଉଛି ଆମ ଦଳର ସବୁଠାରୁ ବହୁତ ଭଲ ସାମାଜିକ କାର୍ଯ୍ୟକ୍ରମ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ ଅକ୍ଟୋବର 2ରେ ପଦଯାତ୍ରା ଆରମ୍ଭ ହୁଏ, ଯେହେତୁ କରୋନା ଚାଲିଛି, ସେଥିପାଇଁ କରୋନା କଟକଣା ଯୋଗୁଁ ଗୋଟେ ସେବା କାର୍ଯ୍ୟକ୍ରମ ଏବେ କରାଯାଉଛି। ଏଇ ଯେଉଁ ସେବା କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ମୁଦୁପୁର ଗ୍ରାମ ପଞ୍ଚାୟତରେ ଅନନ୍ତ ସଂସ୍କୃତ ମହାବିଦ୍ୟାଳୟଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଇଟା ଆମର ବିଧାୟକଙ୍କ ପରାମର୍ଶ କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯେଭଳି ଲୋକମାନଙ୍କର ଅଭାବ ନ ରହୁ, ରକ୍ତର ଅଭାବ ନ ରହୁ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଏଠାରେ ଆୟୋଜନ କରିଛୁ। ଯୁବପିଢ଼ି ଠାରୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟକ୍ରମକୁ ବହୁତ ସୁଚାରୁ ରୂପେ ଆଗେଇ ନେଇଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଯେ କେବଳ ଯୁବପିଢ଼ି ନୁହନ୍ତି କିମ୍ବା ପୁରୁଷମାନେ ନୁହନ୍ତି, ମହିଳାମାନେ ବି ପଦାକୁ ବାହାରିକି ରକ୍ତ ଦାନ କରୁଛନ୍ତି। ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ। ଆମେ ସମସ୍ତେ ଏଥିପ୍ରତି ଆଗକୁ ବାହାରିବା ଉଚିତ ଏବଂ ରକ୍ତଦାନ କରିବା ଉଚିତ।